ଖବର କି ବିଜେଡିରେ ଯୋଗଦେଲେ ଭିକେ ପାଣ୍ଡିଆନ। କିଛି ସମୟ ପୂର୍ବରୁ ବିଜେଡିରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡିରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶିଲେ ଭିକେ ପାଣ୍ଡିଆନ। ନବୀନ ନିବାସରେ ବିଜେଡିରେ ମିଶିଛନ୍ତି, ସାମିଲ ହୋଇଛନ୍ତି ଭିକେ ପାଣ୍ଡିଆନ। ତେବେ ବର୍ତ୍ତମାନ ସମୟରେ ସେ ବଡ଼ ଖବର, ଯେତେବେଳେ ଆଉ କିଛି ସମୟ ଭିତରେ ଶଙ୍ଖ ଭବନରେ ପହଞ୍ଚିବେ, ନବୀନ ନିବାସରେ ବହୁ ବରିଷ୍ଠ ନେତା ସ୍ୱାଗତ ମଧ୍ୟ କରିଛନ୍ତି। ଯେତେବେଳେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଜେଡିରେ ସାମିଲ ହୋଇଛନ୍ତି, ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି ଭିକେ ପାଣ୍ଡିଆନ। ଇଏ ବଡ଼ ଖବର, ଯେତେବେଳେ ନବୀନ ନିବାସରୁ ଶଙ୍ଖ ଭବନ ଯିବେ ପାଣ୍ଡିଆନ ଏବଂ ଶଙ୍ଖ ଭବନ ପରେ ତାରାତାରିଣୀ ମନ୍ଦିର ଯିବେ, ସେଠାରେ ମାଙ୍କ ଦର୍ଶନ କରିବେ ଏବଂ ଆଶିଷ ଭିକ୍ଷା କରିବେ। କାହିଁକିନା କିଛି ସମୟ ପୂର୍ବରୁ ବିଜେଡିରେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନ। ନବୀନ ନିବାସ ଯାଇ ବିଜେଡିରେ ଯୋଗ ଦେଇଛନ୍ତି ଏବଂ ଶଙ୍ଖ ଭବନ ଆସିବେ। ଆମ ସହିତ ଶଙ୍ଖ ଭବନ ପରିସରରୁ ମହେଶ ଯୋଡ଼ି ହୋଇଛନ୍ତି ଲାଇଭ୍। ମହେଶ, ଇଏ ହେଉଛି ବିଜେଡି ରାଜ୍ୟ ରାଜନୀତି କଥା କହିବା କି ବିଜେଡି ରାଜନୀତି କହିବା, ଆଜି ଏକ ବଡ଼ ଦିନ ଯେତେବେଳେ ଭିକେ ପାଣ୍ଡିଆନ ଆଜି ସାମିଲ ହୋଇଛନ୍ତି, ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି ବିଜେଡିରେ ଏବଂ ଶଙ୍ଖ ଭବନ ଆସୁଛନ୍ତି, କେମିତି ଦେଖୁଛନ୍ତି ହଲଚଲ?
ଦେଖନ୍ତୁ, ଯଦି କୁହାଯିବ ଯେ କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକଙ୍କ ଇଏ ଗୋଟେ ନୂଆ ଇନିଂସ ଏବଂ ମହାନବମୀରେ ସେ ଚାକିରି ସ୍ୱେଚ୍ଛାକୃତ ଭାବରେ ଅବସର ନେଇଥିଲେ ଏବଂ ବିଜୟା ଦଶମୀରେ ତାଙ୍କୁ ନୂଆ ଦାୟିତ୍ୱ ମିଳିଥିଲା ଏବଂ ଏହାପରେ କାର୍ତ୍ତିକ ପୂର୍ଣ୍ଣିମାରେ ସେ ବିଧିବଦ୍ଧ ଭାବରେ ନିରାଡ଼ମ୍ବର ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇସାରିଛନ୍ତି ଏବଂ ସିଏ ଥିଲା ମିଶ୍ରଣ। ଏବଂ ଏଠି ଯଦି କୁହାଯିବ ଯେ ଇଏ ବିଜୁ ଯେଉଁ ଜନତା ଦଳ ଯେଉଁ ଶଙ୍ଖ ଭବନ ଯେଉଁ କାର୍ଯ୍ୟାଳୟରେ ଆମେ ଦୃଶ୍ୟ ଦେଖାଉଛେ ଯେ ଏଠି କିଭଳି ଭାବରେ ଗୋଟେ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଏଇ ଯେଉଁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ମଧ୍ୟ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଛି ଏହି ଉଦ୍ଦେଶ୍ୟରେ ଏବଂ ଏଠି ମଧ୍ୟ କିଛି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଛି। ଏବଂ ନିରାଡ଼ମ୍ବର ଭାବରେ ଯଦି କୁହାଯିବ, ଏ ଯେଉଁ ମିଶ୍ରଣ ହୋଇ ଚାଲିଛି, ନିରାଡ଼ମ୍ବର ଭାବରେ ଏଠି ମିଶ୍ରଣ ହେଲା, କିନ୍ତୁ ଏଠି ଯେଉଁ କୁହାଯାଉଛି ମିଶ୍ରଣ ପର୍ବ ଯାହା କୁହାଯାଉଛି, ଏଠି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବା ଶଙ୍ଖ ଭବନ ଯାହା କରାଯାଇଛି ଏଠି କରାଯିବ। ଏବଂ ଆପଣ ଦେଖିଥିବେ ଯେ 5ଟି ଅଧ୍ୟକ୍ଷ ଯେତେବେଳେ ସିଏ ଚାକିରିରୁ ଯେଉଁ ଅବସର ନେଇଥିଲେ, ସେତେବେଳେ 5ଟି ଏବଂ ନବୀନ ଓଡ଼ିଶା ଯେଉଁ ଅଧ୍ୟକ୍ଷର ଦାୟିତ୍ୱ ଦିଆଯାଇଥିଲା ଏବଂ ଏହାପରେ ଆଜି ସେ
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ଅନେକ ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିଛନ୍ତି, ମେୟର ମଧ୍ୟ ଅଛନ୍ତି। ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, ଆଜି ସମସ୍ତେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। କିନ୍ତୁ ଏସବୁ ଭିତରେ ଯଦି କୁହାଯିବ ଯେ ଆପଣ ଯଦି ଦେଖିବେ ଯେ ତାଙ୍କର ଯେଉଁ ଏଇ ଯେଉଁ କାର୍ଯ୍ୟଧାରା ଯଦି ଆପଣ ଦେଖିବେ, ଏଇ ଯେଉଁ କାର୍ଯ୍ୟଧାରା ଯେ ଓଡ଼ିଶାର କିଭଳି ଯେଉଁ ବିକାଶକୁ ଶିଖରକୁ କିଭଳି ଭାବରେ ପହଞ୍ଚାଯିବ ଏବଂ ଓଡ଼ିଶାର ସାମାଜିକ କ୍ଷେତ୍ରଠୁ ଅର୍ଥନୈତିକ କ୍ଷେତ୍ର ପର୍ଯ୍ୟନ୍ତ ଏ ସମସ୍ତ କ୍ଷେତ୍ରର ବିକାଶ ଏବଂ ୟା ଭିତରେ ଗୋଟେ ରୂପାନ୍ତର ଯେଉଁ ଓଡ଼ିଶା ରୂପାନ୍ତରିତ ପଥ ଯେଉଁ ଓଡ଼ିଶା ତାର ମଧ୍ୟ ସେ ନେତୃତ୍ୱ ନେଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ଭିକେ ପାଣ୍ଡିଆନକୁ ନେଇକି। ଏବଂ ଟୋଟାଲ ଯଦି ଆପଣ କହିବେ ଯେ ସମସ୍ତଙ୍କ ଭିତରେ ଗୋଟେ ଥିଲା ଉତ୍କଣ୍ଠା ଯେ କେବେ ସେ ବିଧିବଦ୍ଧ ଭାବରେ ଏଇ ଯେଉଁ ଦଳରେ ଯୋଗ ଦେବେ ଏବଂ ସେଇ ଯେଉଁ ସସ୍ପେନ୍ସ ଥିଲା ସେ ସସ୍ପେନ୍ସ ଉପରୁ ପରଦା ହଟିଛି ଏବଂ ସମସ୍ତେ ଯଦି କୁହାଯିବ ଏଇ ଯେଉଁ ଶଙ୍ଖ ଭବନ ପୁରା ଗୋଟେ ପ୍ରକାର ଉତ୍ସବ ମୁଖର ହେଇ ଉଠିଛି ଏବଂ ତାଙ୍କୁ ଯେଉଁ ସ୍ୱାଗତ କରିବା ପାଇଁକି ଏଠି ସମସ୍ତେ ଧୀରେ ଧୀରେ ସମାଗମ ହେଉଛି। ବହୁ ସଂଖ୍ୟାରେ, ଅଧିକ ସଂଖ୍ୟାରେ ଏଠି ଯେଉଁ କର୍ମୀ ନେତା ସମସ୍ତେ ଆସିକି ଶଙ୍ଖ ଭବନରେ ପହଞ୍ଚୁଛନ୍ତି। ତେଣୁ ଇଏ ଯଦି କୁହାଯିବ ଏଇ ଯେଉଁ ଗୋଟେ ଅପେକ୍ଷା ବା ଦୀର୍ଘ ଦିନ ଧରିକି ଯେଉଁ ଉତ୍କଣ୍ଠା ଗୋଟେ ରହିଥିଲା ବା ଗୋଟେ ସସ୍ପେନ୍ସ ଲାଗି ରହିଥିଲା, ସେଇ ସସ୍ପେନ୍ସ ଉପରୁ ପରଦା ହଟୁଛି। ଏବଂ ଆପଣ ଯଦି ଦେଖିବେ ଏଇ ଯେଉଁ 2000 ଯଦି କୁହାଯିବ ଯେ 2024, ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ଯେଉଁ ଭିକେ ପାଣ୍ଡିଆନ ବିଧିବଦ୍ଧ ଭାବରେ ସେ ଯୋଗ ଦେଉଛନ୍ତି, କାରଣ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ଏବଂ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେବା ଏବଂ ଏସବୁ ଯଦି କୁହାଯାଉଛି, ଯଦି ଆପଣ ଦେଖିବାକୁ ରାଜନୈତିକ ଦୃଷ୍ଟିକୋଣ ମଧ୍ୟ ଏ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଏଇଠୁ ଯେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇକି ବିଜୁ ଜନତା ଦଳରେ ଯୋଗ ଦେବା ଏବଂ ୟା ପରବର୍ତ୍ତୀ ସମୟରେ ଯଦି ରହିଛି ଯେ କ'ଣ ଯଦି କୁହାଯିବ ଯେ ୟା ପରେ କ'ଣ ରହିଛି ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଯଦି କୁହାଯିବ ଯେ ଏଥିରେ ଶଙ୍ଖ ଭବନ ଆସିବେ ଏବଂ ଏଠି ଯେଉଁ ରହିଛି ପ୍ରବେଶ ପଥରେ ଯେଉଁ ଗଣେଶ ମୂର୍ତ୍ତି ରହିଛି, ଏଠି ଗଣେଶ ମୂର୍ତ୍ତି ଏଠି ଫୁଲ ଦେବେ ଏବଂ ତାପରେ ଉପରକୁ ଯିବେ ଏବଂ ଏଠି ତାଙ୍କ ଯେଉଁ ଏଇ ଯେଉଁ ସମ୍ବର୍ଦ୍ଧନା ଉଦ୍ଦେଶ୍ୟରେ ବା ଏଇ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଗୋଟେ ସ୍ୱେଚ୍ଛାକୃତ ମଧ୍ୟ ରକ୍ତଦାନ ଶିବିର କରାଯାଇଛି ଯୁବ ଛାତ୍ର ଜନତା ଦଳ ପକ୍ଷରୁ। ଏବଂ ଯଦି କୁହାଯିବ ତାଙ୍କର ଯେଉଁ ପାଣ୍ଡିଆନକୁ ଯଦି କୁହାଯିବ ଯେ ସେ କିଭଳି ଭାବରେ ଯେଉଁ ପ୍ରଥମ ଜିଲ୍ଲାପାଳ ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ଯଦି କୁହାଯିବ ମୁଖ୍ୟମନ୍ତ୍ରୀଙ୍କର ଯେଉଁ।
ନିଶ୍ଚିତ ଭାବରେ ଇଏ ହେଉଛି ଶଙ୍ଖ ଭବନ ପରିସରରେ କେମିତି ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ସମସ୍ତେ ବରିଷ୍ଠ ନେତାମାନେ ଅଛନ୍ତି, ତାଙ୍କ ସହିତ ଯେଉଁମାନେ ଯୁବ ନେତା ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ପାଇଁ ପୁରା ଯେମିତି ସଜ୍ଜିତ କରାଯାଇଛି। ତ ଆଉ କିଛି ସମୟ ଭିତରେ ଶଙ୍ଖ ଭବନରେ ଭିକେ ପାଣ୍ଡିଆନ ପହଞ୍ଚିବେ। ଯେହେତୁ ନବୀନ ନିବାସ ଯାଇ ସମସ୍ତେ ଦେଖିବେ କି ଉପସ୍ଥିତ ଥିଲେ ଏବଂ ବିଜେଡିରେ ସାମିଲ ହୋଇଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ କଥା କହିବା, ଅନେକ କିଛି ତାଙ୍କ ଯେଉଁ ବଡ଼ ଭିଜନ ଥିଲା, ବଡ଼ ମିଶନ ଥିଲା, ଯେମିତି ଓଡ଼ିଶା ରୂପାନ୍ତରଣରେ ପ୍ରମୁଖ ଭୂମିକା ନେଇଛନ୍ତି ପାଣ୍ଡିଆନ। ମହିଳାମାନଙ୍କୁ ଅଧିକ ସଶକ୍ତ କରିବା, ଆତ୍ମନିର୍ଭର କରିବାରେ ବଡ଼ ଭୂମିକା ତୁଲାଇଛନ୍ତି। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ, କୃଷି, ଯୋଗାଯୋଗ ବ୍ୟବସ୍ଥାର ଗୋଟେ ରୂପାନ୍ତରଣ କରିଛନ୍ତି। ବିଭିନ୍ନ ଐତିହ୍ୟ ପ୍ରକଳ୍ପର ନବକଳେବର, ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ଶୀର୍ଷକୁ ନେବାରେ ତାଙ୍କର ବଡ଼ ଭୂମିକା ରହିଛି। ହକି ବିଶ୍ୱକପ୍ ଆୟୋଜନ ଉଲ୍ଲେଖନୀୟ ଅବଦାନ ରହିଛି ଭିକେ ପାଣ୍ଡିଆନଙ୍କର। ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପରେ ଉଲ୍ଲେଖନୀୟ ଅବଦାନ। ଆଜି ସକାଳୁ ମଧ୍ୟ ପୁରୀ ଯାଇଥିଲେ ଏବଂ ପ୍ରକଳ୍ପ କାର୍ଯ୍ୟ କେତେ ଅଗ୍ରଗତି ହୋଇଛି ତାର ମଧ୍ୟ ସମୀକ୍ଷା ମଧ୍ୟ କରିଛନ୍ତି। ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଏକାମ୍ର ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହୋଇଛି। କେବଳ ସେତିକି ନୁହେଁ, ତାରାତାରିଣୀ ମନ୍ଦିର କଥା କୁହନ୍ତୁ, ସମଲେଶ୍ୱରୀ ମନ୍ଦିରର ନବକଳେବରରେ ତାଙ୍କର ବଡ଼ ଭୂମିକା ରହିଛି। ପ୍ରଶାସନିକ ସ୍ତରରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଛନ୍ତି ପାଣ୍ଡିଆନ ଏବଂ ଲୋକଙ୍କ ପାଖରେ ପ୍ରଶାସନ।
କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ତାଙ୍କର ଆଶୀର୍ବାଦ ସ୍ୱରୂପ 10ଟା 15ରେ ସକାଳେ ଆଜି ସାମିଲ ହେଲେ। ମୁଖ୍ୟମନ୍ତ୍ରୀ ଦଳର ବରିଷ୍ଠ ପଦାଧିକାରୀଙ୍କର ସମକ୍ଷରେ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ ଯେ ଯେମିତି ତମେ ମୋ ସାଙ୍ଗରେ କାମ କରି ଆସିଛ ବିଗତ 13-14 ବର୍ଷ ଧରି, ସେମିତି ଏବେ ଦଳ ପାଇଁ ଏବଂ ଷ୍ଟେଟ୍ ପାଇଁ ସେଇ ସ୍ୱରୂପରେ କାମ କରିବ। ଏବଂ ମୁଁ ଆଶା କରୁଛି ଯେ ସେଇ ସକ୍ସେସ୍ ଯାହା ହେଇଛି ଆଜି ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେସନରେ, ସେଇ ସକ୍ସେସ୍ ହବ ଆଜି ପାର୍ଟିରେ ଏବଂ ପାର୍ଟିର କାମରେ। ଏବଂ ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯେ ତାଙ୍କର ଯାହା ଭାଷ୍ଟ ଆଡମିନିଷ୍ଟ୍ରେଟିଭ ଏବଂ ପଲିଟିକାଲ ଏକ୍ସପିରିଏନ୍ସ ଅଛି, that will be a great asset for the party. ତେଣୁ ତାଙ୍କର ଫୁଲ୍ ବ୍ଲେସିଂସରେ ଆଜି ପାଣ୍ଡିଆନଜୀ ଆମ ଦଳରେ ଆନୁଷ୍ଠାନିକ ଭାବରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରୁଛୁ ଏବଂ ଆମେ ଜାଣିଛୁ ଯେ ଆମେ ବେନିଫିଟ ପାଇବୁ ଯୋଉ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି both in administration as well as in politics. We will vastly benefit. All the senior leaders are very happy about it. ଇଏ ସେ ସବୁ ଆଜି କେବଳ ଦଳରେ ସାମିଲ ହେଇଛନ୍ତି। ଏ ସବୁ ଆପଣମାନେ ଆଗାମୀ ଦିନରେ ଦେଖିବେ। ବହୁତ ଧନ୍ୟବାଦ।
କଣ କହିବେ? ବର୍ତ୍ତମାନ ଭିକେ ପାଣ୍ଡିଆନ ସାର୍ ଏବେ ସାଙ୍ଗେ ସାଙ୍ଗେ ଯିବେ ଶଙ୍ଖ ଭବନ। ଆପଣ ଶଙ୍ଖ ଭବନ ଆସନ୍ତୁ, ଶଙ୍ଖ ଭବନ ଆସନ୍ତୁ।
କଣ କହିବେ? ସହାୟକ ହବ, ସହାୟତା ହବ, କେତେ ସହାୟକ ହବ ଆଗକୁ ନିର୍ବାଚନ 2024?
ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି 5Tର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଆଜି ଯୋଗ ଦେଇଛନ୍ତି।
ସଂଗଠନକୁ କେତେ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇ ସେ ତାଙ୍କର ରାଜନୈତିକ ଯାତ୍ରା ଆଜିଠାରୁ ଆରମ୍ଭ କରିବାକୁ ଯାଉଛନ୍ତି। ଠିକ୍ 10ଟା 15 ମିନିଟ୍ ସମୟରେ ସେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶା କରିଛନ୍ତି ତାଙ୍କର ପ୍ରଶାସନର ଯେଉଁ ଗଭୀର ଅନୁଭୂତି ଥିଲା, ତାକୁ ମଧ୍ୟ ଦଳରେ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ ଏବଂ ସକ୍ରିୟ କରିବା ପାଇଁ ତାଙ୍କର ମଧ୍ୟ ଗୋଟିଏ ବଳିଷ୍ଠ ଯୋଗଦାନ ରହିବ। ଆଜି ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସେ ଆନୁଷ୍ଠାନିକ ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳ ଯୋଗ ଦେଇଥିବାରୁ ମୁଁ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ, ଆମର 5Tର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମୁଁ ଦଳରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ତାଙ୍କ ମାର୍ଗଦର୍ଶନରେ ଦଳ ଆଗକୁ ଆହୁରି ଅଧିକ ଶକ୍ତିଶାଳୀ ହେବ।
ଆଗକୁ ନିର୍ବାଚନ, ପ୍ରତ୍ୟକ୍ଷ ନିର୍ବାଚନ।
ଆପଣ ଜାଣିଛନ୍ତି, ଗୋଟିଏ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ତାଙ୍କର ପ୍ରଶାସନିକ ଅଭିଜ୍ଞତା ସରକାର ପାଇଛି ଏବଂ ଆଗାମୀ ଦିନରେ ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଗୋଟିଏ ବଡ଼ ଯୋଗଦାନ ରହିବ।
ମଇଦାନ ଓହ୍ଲେଇବେ? କଣ କହିବେ? କଣ କହିବେ? ଅରୁଣ କଣ କହିବେ? ମଇଦାନ ଓହ୍ଲେଇବେ? ମଇଦାନ ଓହ୍ଲେଇବେ?
ଆଜି ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ 10ଟା 15 ସମୟରେ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ଏବଂ ତାଙ୍କର ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି ପ୍ରଶାସନରେ, ଜଣେ ଦକ୍ଷ ପ୍ରଶାସକ ଭାବରେ ଓଡ଼ିଶାର ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା, ଯେଉଁ ନିଷ୍ଠା, ସେଇ ନିଷ୍ଠା ଓ ପ୍ରତିବଦ୍ଧତା ନେଇ ଦଳରେ ସାମିଲ ହେଇ ଓଡ଼ିଶା ପାଇଁ କାମ କରିବା ପାଇଁ ବଦ୍ଧପରିକର। ସେଇ କଥା ଆଜିଠାରୁ ତାଙ୍କର ରାଜନୈତିକ ଜୀବନରେ ପ୍ରମାଣିତ କରିବା ପାଇଁ ସେ ସତତ ଚେଷ୍ଟିତ ହେବେ ବୋଲି ଆମେ ସମସ୍ତେ ବିଶ୍ୱାସ ରଖିଛୁ।
ଆଜ୍ଞା, ପ୍ରତ୍ୟକ୍ଷ ଭାବେ ଓହ୍ଲେଇବେ ନିର୍ବାଚନ ମଇଦାନ?
ପ୍ରତ୍ୟକ୍ଷ ଭାବରେ ଓହ୍ଲେଇବେ ନିର୍ବାଚନ?
ନିର୍ବାଚନ ଓହ୍ଲେଇବେ କି?
ସାର୍, ଆପଣ ତାଙ୍କୁ ବହୁତ ଭଲ ଭାବେ ଜାଣନ୍ତି, ଆପଣ ଜିଲ୍ଲାର କଲେକ୍ଟର ବି ଥିଲେ। କେମିତି ଭାବୁଛନ୍ତି, ଦକ୍ଷ ପ୍ରଶାସକ ଏବେ ଦକ୍ଷ ରାଜନେତା କେମିତି ହେବେ?
ନିଶ୍ଚିତ ଭାବେ ଆଜି ଆମମାନଙ୍କ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଏକ ଖୁସିର ଖବର। ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ତାଙ୍କର ଯେଉଁ ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ଏବଂ ସାଙ୍ଗଠନିକ ଅଭିଜ୍ଞତା ରହିଛି, ନିଶ୍ଚିତ ଭାବେ ବିଜୁ ଜନତା ଦଳ ପ୍ରତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ସାରା ରାଜ୍ୟରେ ଆହୁରି ସୁଦୃଢ଼ କରିବାରେ ସିଏ ଏକ ପ୍ରମୁଖ ଭୂମିକା ନେବେ। ଏବଂ ଆଜି ହେଉଛି ମହାକାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକଙ୍କର ନବକଳେବର ହୋଇଛି ଏବଂ ସେ ନବକଳେବର ଆମ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବ ଏବଂ ଓଡ଼ିଶାରେ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟକ ହେବ।
ନିର୍ବାଚନ ଓହ୍ଲେଇବେ? ସମୀର, ଏ ତ ସରିଲା। ବିରୋଧୀ ଯାହା ପଚାରୁଥିଲେ ଯେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲେଇବେ କି?
ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲେଇବେ କି?
ପ୍ରଥମେ ଆମେ ସମସ୍ତ ସିନିୟର ଲିଡର୍ସ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ କ୍ରମେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆଜି ଯେଉଁପରି ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ତେଣୁ ଆମେ ଦଳ ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ନେତୃତ୍ୱ ତାଙ୍କୁ ସ୍ୱାଗତ କରିଛୁ। ଏବଂ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆଜି ସେ ଦଳରେ ଯୋଗ ଦେଇଛନ୍ତି, ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ତାଙ୍କୁ ଦାୟିତ୍ୱ ଦେବେ, ସେଗୁଡ଼ିକ ଦଳର କ'ଣ ଦାୟିତ୍ୱ ଦେବେ, କ'ଣ କରାଯିବ, ସେ ସମୟକ୍ରମେ ପ୍ରକ୍ରିୟା କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ନିଷ୍ପତ୍ତି କରିବେ ତାକୁ ନିଶ୍ଚିତ ସେ କାର୍ଯ୍ୟକାରୀ କରିବେ। ଆଉ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ସମସ୍ତେ ସେ ଶୃଙ୍ଖଳାକୁ ଆଧାର କରିକିରି କାର୍ଯ୍ୟ କରନ୍ତି, ସଭାପତିଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି। କିନ୍ତୁ ଆମେ ସମସ୍ତେ ଖୁସି ଯେ ଗୋଟେ ଦୀର୍ଘ ଦିନର ଯେଉଁ ତାଙ୍କର ଅଭିଜ୍ଞତା ଅଛି, ପ୍ରଶାସନିକ ଅଭିଜ୍ଞତା, ସେ ଯେଉଁ ସମଗ୍ର ରାଜ୍ୟରେ ଏବଂ ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି, ତାଙ୍କର ଦଳରେ ଯୋଗଦାନ ଦଳକୁ ନିଶ୍ଚିତ ଭାବରେ ଅଧିକ କ୍ରିୟାଶୀଳ କରିବ ଏବଂ ଅଧିକ ତାଙ୍କ ଦଳ ଓଡ଼ିଶାବାସୀଙ୍କର ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ, ପରାମର୍ଶରେ, ନିର୍ଦ୍ଦେଶରେ ଆମେ ସମସ୍ତେ କାର୍ଯ୍ୟ କରୁଛୁ ଏବଂ ତାଙ୍କର ମାର୍ଗଦର୍ଶନ ଆହୁରି ଅଧିକ ସହାୟକ ହେବ।
ଧନ୍ୟବାଦ।
ଶୁଣୁଥିଲେ ଆପଣ ପ୍ରତିକ୍ରିୟା, ଯେତେବେଳେ ଜଣକ ପରେ ଜଣେ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯେତେବେଳେ ଆକ୍ଟିଭ ପଲିଟିକ୍ସକୁ, ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇବେ କି, ଯଦିଓ କେହି ଉତ୍ତର ରଖିନାହାନ୍ତି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଦୀର୍ଘ ବର୍ଷର ଯେହେତୁ ଅଭିଜ୍ଞତା ରହିଛି ତାଙ୍କର, ଦେଖିବା କି ଆଡମିନିଷ୍ଟ୍ରେଟିଭ କ୍ଷେତ୍ରରେ କୁହନ୍ତୁ କି ଯେଉଁ ସକ୍ସେସ୍ ରହିଛନ୍ତି, କେବଳ ସେତିକି ନୁହେଁ, ତା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ବେଶ ସହାୟକ ହୋଇପାରିବ, ଯେମିତି ବିଜେଡି ନେତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା। ଏବଂ କାର୍ତ୍ତିକ ପୂର୍ଣ୍ଣିମା ଆଜି ଭଳି ଏକ ପବିତ୍ର ଦିନରେ, ଆଜି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ, ଆଜି ଭଳି ଏକ